କେକ୍ ଫିଟାଫିଟି ଚାଲିଛି ସବୁ। ଆଦିତ୍ୟ ସବୁ ଫିଟାଫିଟି କରୁଛି କେକ୍।
କ'ଣ ଖୋଜୁଛୁ?
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଯାଇଛି କେକ୍ କଟିଂ କରିବା ପାଇଁ। ଏବେ ହବ କେକ୍ କଟିଂ। ଚାଲନ୍ତୁ କେକ୍ କଟିଂ କରିବା। ଏମାନେ ରେଡ଼ି ହେଉଛନ୍ତି, ତାପରେ କେକ୍ କଟା ହବ। କେକ୍ ସବୁ ରେଡ଼ି ହେଇଯାଇଛି, ରଖା ହେଇଯାଇଛି। ଏଇଟା ବାବା ପଠେଇଛନ୍ତି, ଏଇଟା ମୁଁ ଆଣିଛି, ଏଇଟା ଆଦିତ୍ୟ ଆଣିଛି। ଆଉ ଚକୋଲେଟ୍ ବି ରଖା ହେଇଛି। ଆଉ ଏଇଟା ନିଧୁର ଚକୋଲେଟ୍ଟା, ଏଇଟା ଆମେ ରଖିଦେଇଛୁ। କ'ଣ ପାଇଁ କି ସିଏ ଦୁଷ୍ଟ ହେଉଥିଲା ବୋଲି ତାକୁ ଛଡ଼େଇ ରଖିଦେଇଛୁ। ସେ ଜରି ରଙ୍ଗିଆ ଖାଇଦେଉଥିଲା ବୋଲି।
ଛୋଟ ଛୋଟ ମଦ ଆଉ
ବାବାଙ୍କ କେକ୍ରେ ମଦକ ହେଇଛି। କ'ଣ ପାଇଁ? ଗଣେଶ ପୂଜା ତ, ସେଥିଲାଗି।
ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଛତୁ।
ଏଇଟା ଛତୁ ଆଉ ଏଇଟା କ'ଣ ଡାଳ ନା ଗଛ?
ଏଇଟା ମୋ ପାପା ଦେଇଛନ୍ତି, ଏଇଟା ମୋର ଫ୍ରେଣ୍ଡ ଦେଇଛି, ଏଇଟା ମୋ ଦିଦି ଜିଜୁ ଦେଇଛନ୍ତି, ତିନି ଜଣ। ଆଉ ଏଇଟା କିଛି ନାହିଁ, ଏଇଟା ମୁଁ ନିଜେ ଆଣିଛି।
ନିଜେ? ମିଛ କହୁଛୁ, ତା ଫ୍ରେଣ୍ଡ ଦେଇଛି।
ହଁ, ତା ଫ୍ରେଣ୍ଡ। ଏଇଟା ହେଲେ ଫ୍ରେଣ୍ଡ।
ବାର୍ଥଡେ ଗାର୍ଲ ରେଡ଼ି ହେଇଗଲେ କେକ୍ କଟିଂ କରିବା ପାଇଁ। ଦେଖନ୍ତୁ, ଡେକୋରେସନ୍ ଆମେ କରିଦେଇଛୁ ସବୁ, ଏବେ ଖାଲି କେକ୍ କଟିଂ ହେବ। ମାମି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ପାଇଁ ଜନ୍ମ ତ ଆପଣ ହିଁ କରିଛନ୍ତି।
ଆଉ କିଏ କରିବ?
ଆଉ ଆଜି ମୋ ମମି ପାର୍ବତୀ ହେଇଯାଇଛନ୍ତି, ଯେହେତୁ ଗଣେଶଙ୍କର ଜନ୍ମ।
ସେଥିପାଇଁ।
ମୁଁ ଝିଅ ହେଇନି।
ଆଉ ମୋର ଝିଅ ଏଠି ଆକ୍ଚୁଆଲି ସିଏ ରାଗି ଯାଇଛି ଟିକେ, ତା ଚକୋଲେଟ୍ ଆମେ ହଡ଼ପ କରିଦେଲୁ ବୋଲି। କିଛି ଅସୁବିଧା ନାହିଁ, ସିଏ ଜରି ରଙ୍ଗିଆ ଖାଇ ଦେଉଥିଲା ବୋଲି ଆମେ ନେଇ ଆଇଛୁ। ଦୁଇଟା ଫଟୋ କାଢ଼ି ଆମେ ଦେଇଦେଉ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ରେଡ଼ି। ମାମିର ଚକୋଲେଟଟା ଦେଖିଏ। ମାମି, ତ ଚକୋଲେଟ୍ କାଇଁ? ହେଇଠି।
ଏଇଟା ମୋର ନାହିଁ, ଏଇଟା ଶିଖାର ଫ୍ରେଣ୍ଡ।
ଆଚ୍ଛା।
ମୁଁ, ଆମେ ବାବା ମମି।
ବାବା ମମି। ନାଇଁ, ଚକୋଲେଟ୍ ଯା ସଜଉଛ ନା, ସେଥିଲାଗି ପଚାରୁଛି ମୁଁ।
ଏଇଟା ତା ସାଙ୍ଗ।
ମାମି ଆମ ଡେକୋରେସନ୍ କରିଦେଲେ, ଡେକୋରେସନ୍ ଖତମ।
ତାକୁ ଦେ ମତେ, ତାକୁ ଦେ ଆଦି, ତାକୁ ଦିଅ।
ସେ ଟ୍ରାନ୍ସଫର ହେବେ।
ଛାଡ଼ି ଦିଅ, ଏମିତି ବି ଛୋଟ ପିଲା ନାହିଁ ସେ। ହଁ, ବସ ଏଠି କେକ୍ ଖାଇ।
ସିଏ ଆଉ ଗୋଟେ କାଢିଲା।
ମାଉସୀର ଦେଖିକି ଝିଆରୀ ରେଡ଼ି ହେଉଛି ସେମ୍। ସିଏ ହେଲେ କହିଲେ ମୁଁ ହେଲେ ପିନ୍ଧିବି ବୋଲି।
ବେଶୀ ପୁରୁଣା।
ବାର୍ଥଡେ ଗାର୍ଲ ପ୍ରିପାରେସନ୍ ହେଉଛନ୍ତି, କ'ଣ ପାଇଁ ଫଟୋ ଚାଲିଛି। ଦେଖନ୍ତୁ, ଆମର କେତିକି ସାରା କେକ୍। ଏବେ ଆହୁରି କେକ୍ ଅଛି, ସେଟା ରଖା ହେଇଛି। ଡ୍ୟୁ ଟୁ ଆପଣମାନେ ଆଗରୁ ବ୍ଲଗ୍ରେ ବନି ରହିଲେ ଜାଣିବେ କି ସେ କେକ୍ ପୁଣି କୋଉଠି କଟା ହବ।
କ'ଣ ପାଇଁ 2025 ଇୟରରେ ମୁଁ ଜ୍ୟାଦା କେକ୍ କାଟି ଦେଇଛି ଏଥର ତ ଫାଇନାଲି।
କାଟୁଛି, ଆହୁରି କାଟିବ।
ହଁ, କାଟିବି। କାଲି ବି ମେ ବି ହେଇପାରେ କାଟା। ଆହୁରି କାଟିଛି, ଏଇଟା କାଟୁଛି ଆଜି। ତ 2025 ଇୟରରେ ମୁଁ ବହୁତ କେକ୍ କାଟିଛି, ସେଟା ଟୋପି ପଡ଼ିଗଲା।
ଟୋପି ସେଇଟା ଛୋଟ ପିଲା ଚଳିବ କିଛି, ସେଇଟା ଗୋଟେ ମାନେ ଷ୍ଟାଇଲ୍ ସେଇଟା ଗୋଟେ।
ହଁ, ତ ଦେନ୍ ବହୁତ ଖୁସି ବି ଲାଗୁଛି।
ଏବେ ଜଲ୍ଦି ଜଲ୍ଦି କେକ୍ କାଟି ସାରିଲା ପରେ ଆମେ ଏଗେନ୍ ବାହାରିବୁ। କ'ଣ ପାଇଁକି ଟାଇମ୍ ହେଇସାରିଲାଣି, 6:30 ପାଖାପାଖି ହେଇଗଲାଣି, ମାନେ 6ଟା 15-20 ହେଇଯାଇଥିବ। ତ ଚାଲନ୍ତୁ କେକ୍ କାଟିବା। ରେଡ଼ି ହେଇଯାଇଛି, ଖାଲି କେକ୍ କଟିଂ ଗର୍ଲ କେକ୍ କାଟିବ। ଆଜି ଗଣେଶ ପୂଜା। ଶିଖା, ୱିଶ୍ କରିଦେ ସମସ୍ତଙ୍କୁ ଗଣେଶ ପୂଜା।
ହ୍ୟାପି ଗଣେଶ ଚତୁର୍ଥୀ 2025। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା।
ଆଉ ଆଜି ବାର୍ଥଡେ ଅଛି, ତ ଶିଖାଙ୍କୁ ଏଗେନ୍ ହାପି ବାର୍ଥଡେ। ଆଉ ଆପଣମାନେ ବି ସିଓର ଭାବେ ଜଣେଇବେ କି ହାପି ବାର୍ଥଡେ ଶିଖାକୁ, ସେ କେମିତି ଭଲରେ ରହୁ।
Thank you so much. ଆପଣମାନେ ଭଲ ପାଇବା।
ଚାଲନ୍ତୁ କେକ୍ କାଟିବା, ଟାଇମ୍ ହେଇଗଲାଣି, ଆହୁରି ବାହାରିବାର ଅଛି ଆମକୁ। କ'ଣ ପାଇଁ ଆସୁଛି ବର୍ଷା ବହୁତ ଜୋରସେ, ସେଥିଲାଗି ଜଲ୍ଦି ଜଲ୍ଦି ଶିଖା କେକ୍ କାଟ, ତାପରେ ଯିବା। ଶିଖା, ଏଇଟା ଗୋଟେ ସ୍ପେଶାଲ ତୋ ପାଇଁ ରୋଜ ଆଣିଛି ମୁଁ, ନେ। Happy birthday again.
Thank you, my big sister.
Rose ପାଇଁ ରୋଜ ଅଣା ହେଇଛି, ସେଟା ବି ଚକୋଲେଟ୍ ରୋଜ।
ଲାଗୁଛି, ବଟ୍ ବହୁତ ଓଜନ, କ'ଣ କରିବା?
ହଉ ଚାଲ, କେକ୍ କାଟିବା, ଚାଲନ୍ତୁ। Happy birthday to you. Happy birthday to you. Happy birthday to you.
Happy birthday to you.
Happy birthday to you. Happy birthday to you. Happy birthday to you, Sikha. Happy birthday to you.
Happy birthday to you. Happy birthday to you, Sikha. Birthday to you, Sikha. Birthday to you. Hi, ଆଜି ଆମ ସାନ ଝିଅର ଶିଖାର ବାର୍ଥଡେ। ଆଜି ଏବେ ଗଣେଶ ପୂଜା, ଆଜି ଭଲ ଦିନଟାରେ ଆଜି ତା ପାଇଁ କେକ୍ ଅଣା ହେଇଛି ତିନିଟା। ଜଣେ ତା ପାପା ପଠେଇଲେ ପଇସା, ତାପରେ ତାର ସ୍ୱାତି ଦିଦି ଦେଲା, ତାପରେ ଏବେ ତା ଫ୍ରେଣ୍ଡ ଗୋଟେ ଆଣିଛି। ମଝିଟା ହେଉଛି ଫ୍ରେଣ୍ଡ, ସେପଟଟା ବାବୁ ପାଖଟା ହେଉଛି ତାର ପାପାର, ଆଉ ଏପଟଟା ହେଉଛି ସ୍ୱାତିର।
ମୁଁ ଦେଖେଇ ଦଉଛି, ଏଇଟା ବାପାର।
ଦେଖନ୍ତୁ।
ଏଇଟା ସ୍ୱାତି ଦିଦି ଆଉ ଜିଜୁର, ଆଉ ଏଇଟା ହଉଛି ମୋ ଫ୍ରେଣ୍ଡର।
ଆଦିତ୍ୟ।
ଆଦିତ୍ୟ।
ଆଉ ଆମେ ସେଲିବ୍ରେସନ କରିସାରିଲୁ, କେକ୍ କଟିଂ ସବୁ ସରିଲା। ଏବେ ଅଛି ସ୍ନାକ୍ସ ଟାଇମ୍, ଏବେ ଆମେ ଖାଇବୁ। ଲାଗିଲାଣି ଭୋକ, ତ ଚାଲନ୍ତୁ ଖାଇବା। ମାମିର ଉପବାସ, ମାମି ଖାଇବ ନାହିଁ।
ଆଜି ମୁଁ ଟିକେ ଥକି ଯାଇଛି, କାହିଁକିନା ଆଜି ଉପାସ ତ ସେଥିପାଇଁ।
ଆଦିତ୍ୟର ବି ଉପବାସ।
ହେଲେ ବି ୟାର ବି ଉପାସ, ଆଜି କିଛି ଖାଇବନି। ହଉ। ଦେଖି।
ଆଉ ନିଦୁ ବେବି ଚକୋଲେଟ ଖାଇ ଚାଲିଛି।
ସିଏ ଆଜି ଆମକୁ ବହୁତ ବିଜାର କରିଦେଇଛି ଏବେ। ଆଉ ତାର ପାପା ଆସିଲେନି, ବେଶୀ ମିସ୍ କରୁଛୁ।
ସୋ ସ୍ୟାଡ୍।
ଆଉ କ'ଣ କରିବା, ଚାକିରି କରିବା ଲୋକ, ଆଉ କ'ଣ କରିବା, ବାଧ୍ୟ ତ କରିବାକୁ ପଡ଼ିବ। ଠିକ୍ ଅଛି, ଆଉ ତୋ ପାପାକୁ thank you କହିଥିବୁ, ହେଲା ସ୍ୱାତି, ଶିଖା।
ସମସ୍ତେ thank you କହୁଛୁ ଆମେ, ସମସ୍ତେ thank you. ଆଉ ଶିଖାକୁ ହାପି ବାର୍ଥଡେ ୱିଶ କରୁଛୁ ଏଗେନ୍। ଶିଖା, ହାପି ବାର୍ଥଡେ।
ତ ପର୍ସନାଲି ମତେ ହିଁ ବାପାକୁ କହିବାକୁ ପଡ଼ିବ, because ମୋର ଆଜି ହାପି ବାର୍ଥଡେ। ତ ମୁଁ ତାଙ୍କୁ ଜଣେଇଦେବି, ତାଙ୍କେ ଆସିପାରିଲେନି ବାପା।
ହଉ, ଠିକ୍ ଅଛି, ତୁ thank you ଜଣେଇଦେବୁ, ହେଲା।
ମୁଁ ସିଓର ଜଣେଇଦେବି ତାଙ୍କୁ।
ହଉ।
Thank you.
କଣ କରୁଛୁ ମାମି?
ଏଇ ଲୋକଙ୍କୁ ଟିକେ ଟିକେ ଦେଇଦେବା।
ଓ, ସାଇ ପଡ଼ିଶା ଦବୁ ନା?
ସାଇ ପଡ଼ିଶା ଟିକେ ଟିକେ।
ହୁଁ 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 ସବୁ କେକ୍ ଏବେ ବଣ୍ଟା ହବ, କେକ୍ ମିଠା ସବୁ ବଣ୍ଟା ହବ।
ହେଲା।
ଆମର ଚଉମିନ ରଖା ହେଇଛି, ଆଉ ଟିକେ ପରେ ଆମେ ଚଉମିନ ଖାଇବୁ।
ପକୁଡ଼ି ଖାଇଥିଲୁ।
ପକୁଡ଼ି ଖାଇ ଦେଇଥିଲୁ ବୋଲି ଟିକେ ଲେଟ୍ରେ। ଶିଖା ତାର ଧରି ବସିଛି ବୁକେ।
ମାନେ ବହୁତ ମନେ ପଡୁଛି ତ ମତେ ମୋର ଆଜି ଦିନଟା, ତ ଦୁଃଖ ବି ଲାଗୁଛି, ଆଡେ ହ୍ୟାପି ବି ଲାଗୁଛି, ଖୁସି ବି ଲାଗୁଛି।
କ'ଣ କରିବା?
ଆଉ କ'ଣ କରିବା, ହାପି ବାର୍ଥଡେ ପଳେଇଲା, ସରିଲା, ଆଉ କ'ଣ କରିବା?
ନାଇଁ, ଅଛି।
ଅଛି, ଆଉ ଟିକେ ଅଛି, ଆଉ ଘଣ୍ଟେ।
ଆହୁରି ଦି ଘଣ୍ଟା।
ଏଇଆ ସବୁ ଏବେ ବଣ୍ଟା ହବ, ମାମି ସବୁ କାଟିଦେଲା। ହଉ ଚାଲନ୍ତୁ ବାଣ୍ଟିକି ଆସିବା ସାଇ ପଡ଼ିଶା। ଏଇଟା ମାମି ଚୁଡ଼ା ଘଷା କରିଥିଲା, ସେଇଟା ବି ଟିକେ ଟିକେ ଦିଆ ହେଇଯିବ। ମାମି ଏବେ ଚୁଡ଼ା ଘଷା ଦବ। ଆଜି ମାମିର ମୁହଁ ପୁରା ଶୁଖିଯାଇଛି ଡ୍ୟୁ ଟୁ ଉପବାସ, ସେଥିପାଇଁ। ଆଉ ଘରେ ଟିକେ ଅଧିକ କାମ ଥିଲା ପୂଜା ଲାଗି, କାଲିଠୁ ହେଲା ଲାଗିଛି ମାମି, ସେଥିଲାଗି ବ୍ୟସ୍ତ। ଆଉ ହଉ, କିଛି ଅସୁବିଧା ନାହିଁ, ଭଲ।
କରିବାକୁ ପଡ଼ିବ ସେମିତି, ଆଉ ଇଏ ନବ।
ଭଲରେ ପୂଜା ହେଇଗଲା ଆଉ ବାର୍ଥଡେ ବି ସେଲିବ୍ରେସନ୍ ହେଇଗଲା ଭଲରେ। ଚାଲନ୍ତୁ ବାଣ୍ଟିକି ଆସିବା ସମସ୍ତଙ୍କୁ ଏବେ।
15 minutes later.
ତ ସାଙ୍ଗମାନେ, ଆସିଗଲେ ଆମର ଚଉମିନ, ଯାଉଛି ମୁଁ ଖାଇବି।
The next day.
Hello ସାଙ୍ଗମାନେ, ଗୁଡ୍ ଇଭିନିଂ ଟୁ ଅଲ୍। ହେଇଯାଇଛି ଇଭିନିଂ, ମୋର ସଞ୍ଜ ଦେବା ସରିଲା, ମୁଁ ସଞ୍ଜ ଦେଇସାରିଲି। ମୁଁ ଏବେ କୁଆଡ଼େ ଯାଉଛି ସେଇଟା ଆପଣ ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ସେତେବେଳେ ଆପଣ ଜାଣିପାରିବେ। ହଉ ଚାଲନ୍ତୁ ବାହାରିବା। ଆଜି ଟିକେ ବର୍ଷା ହେଉଛି, ମାନେ ଏତେ ଜୋରସେ ନୁହଁ, ଜଷ୍ଟ ଟିକେ ଟିକେ ହେଉଛି। ଅଲରେଡ଼ି ହେଇସାରିଲାଣି 7ଟା ପାଖାପାଖି। ତ ଚାଲନ୍ତୁ ଯିବା, ବ୍ଲଗ୍ରେ ବନି ରୁହନ୍ତୁ, କୁଆଡ଼େ ଯାଉଛି କ'ଣ ଆପଣ ଜାଣିପାରିବେ ଆଉ ଜଷ୍ଟ ଆଉ ଟିକେ ଡେରିରେ। ହଉ ଚାଲନ୍ତୁ ବାହାରିବା। ନିଧୁ ବେବି ଆମର ପଳେଇଛି ଘରକୁ, ସେ ଘରେ ରହିବ ଆଉ ମୁଁ ଯାଉଛି ଏବେ ବାହାରକୁ। ହଉ ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆଜିକା ଟିକେ ଟିକେ ବର୍ଷା ହେଉଛି ବାହାରେ, ଏବେ ଯାଏଁ ହେଉନଥିଲା, ଏବେ ହିଁ ହେଉଛି।
ଚଳିବ, ଟିକେ ଟିକେ ବର୍ଷା ହେଉଛି ତ ସେଥି ଭିତରେ ଆମେ ପହଞ୍ଚିଯିବୁ, ନଥିଲେ ଆଉ ଥରେ ଭିଜିଯିବୁ। ହଉ, ଚାଲନ୍ତୁ ଯିବା। ଆଉ ଟିକେ ଟିକେ ବର୍ଷା ହେଉଛି, ଚଳିବ। ଆମେ ଦେଖୁନାହାନ୍ତି, ମୁଁ ଏବେ ଘରକୁ ହିଁ ଯାଉଛି। ବଟ୍ ହଁ, ଯଦି ଟିକେ ଟିକେ ବର୍ଷା ହେଉଥିବ, ବହୁତ ବଢ଼ିଆ ଲାଗିବ କ୍ଲାଇମେଟ୍ଟା। ମାତ୍ର ଆମକୁ ପହଞ୍ଚିବାର ଅଛି, ବର୍ଷାରେ ଭିଜିଗଲେ ବେକାର ଲାଗିବ, ବାସ୍ ସେତିକି ଟେନସନ୍, ନଥିଲେ ଆଉ କିଛି ନାହିଁ। ହଉ, କ'ଣ କରିବା ଆଉ, ବର୍ଷା ତ ହେଉଛି।
A few moments later.
ଆପଣ ଜାଣିଯାଇଥିବେ ମୁଁ କେଉଁଠି ଆସିଛି। ତ ହଁ, ମୋ ସାନ ଭଉଣୀର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ଆସିଛୁ। ତ ଆକ୍ଚୁଆଲି ଡ୍ୟୁ ଟୁ ବର୍ଷା ହେବା ଯୋଗୁଁ ଆମେ ହାଇଦ୍ରାବାଦୀ ବାବର୍ଚି ପ୍ଲାନ୍ ଆଉଟ୍ କରୁଥିଲୁ, ଯେଉଁଟାକି ବନ୍ଦ ଥିଲା ସେଇଦିନ। ତ ସେଇଠୁ ଆମେ ଆସିଯାଇଥିଲୁ ସିରାଜରେ, ସେଇଟା ବି ଆମକୁ ଏତେ ଟିକେ ଭଲ ଲାଗିନଥିଲା। ତ ଏଇଟା ନୂଆରେ କାଫେ ଓପେନ୍ ହେଇଛି, ତ ଆମେ ସେଇଠି ଗଲୁ। ନୂଆ ମାନେ ଡେକୋରେସନ୍ ବଗେରା ସବୁ ହେଇଥିଲା, ବହୁତ ବଢ଼ିଆ ବି ଦେଖାଯାଉଥିଲା। ସାଙ୍ଗମାନେ, ଆପଣ ଭାବୁଥିବେ ଆମେ କୁଆଡ଼େ ଆସିଛୁ। ତ ଆମେ ଆଜି ଆସିଛୁ ଆମର ଶିଖାର ବାର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ। ଆମେ ତ ଆସିକି ପହଞ୍ଚି ଯାଇଥିଲୁ, ସବୁ ଦେଖୁଥିଲୁ କେଉଁଠି କ'ଣ ମାନେ ସିଟ୍ରେ ବସିବୁ। ତ ଦେଖନ୍ତୁ, ଏଇଟା ହେଉଛି କାଫେଟା, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଆକ୍ଚୁଆଲି ନୂଆରେ ଓପେନ୍ ହେଇଛି ସେମିତି ନୁହଁ, ଡେକୋରେସନ୍ ବହୁତ ଭଲ ଲାଗୁଥିଲା ଆଉ ଲାଇଟିଂ ବି ବହୁତ ବଢ଼ିଆ ଥିଲା। ମୋତେ ତ ଖାସ୍ କରି ବହୁତ ବଢ଼ିଆ ଲାଗୁଥିଲା। ଆମ ଶିଖାର ଡ୍ରେସ୍ ଦେଖନ୍ତୁ, ସେ ଡ୍ରେସ୍ ସହିତ ପୁରା ସବୁ ମ୍ୟାଚିଂ ହେଇଯାଉଥିଲା, ମାନେ ଅଫ୍ ହ୍ୱାଇଟ୍ କଲର୍କୁ ସେଠି ଯେଉଁ ଟାଇପ୍ର ବି ମାନେ ଡିଜାଇନ୍ ସବୁ ଡେକୋରେସନ୍ ହେଇଥିଲା, ସେ ତାର ଡ୍ରେସ୍ ସହିତ ସେଇଟା ପୁରା ମ୍ୟାଚ୍ ହେଇଯାଉଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ଯାଉ ଯାଉ ସେଇଠି ସବୁ ଅର୍ଡ଼ର ବଗେରା ଦେଇ ଦେଇଥିଲୁ। ତାପରେ ଆମମାନର ଫଟୋସୁଟ୍ ସୁରୁ ହେଇଯାଇଥିଲା, ତ ସେଇଠି ସବୁ ଫଟୋସୁଟ୍ ଆମେ କରୁଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି କି କେଉଁଭଳି ଟାଇପ୍ର ହେଇଛି ମାନେ ଡେକୋରେସନ୍ ବଗେରା। ମୋତେ ତ ବଢ଼ିଆ ଲାଗୁଥିଲା ବୋଲି ମୁଁ ବାର ବାର ସେଇଠି ମାନେ ସେଲ୍ଫି ବଗେରା ବି ନେଉଥିଲି, ଫଟୋ ବି ଉଠେଇଛି। ସେଇଠୁ ଆମର କଫି ଆସିଯାଇଥିଲା ଆଉ ଫଟୋ ଉଠେଇଲା ଭିତରେ ସେ କଫି ଥଣ୍ଡା ବି ହେଇଯାଇଥିଲା। ତ ଶିଖା କହିଲା, "ନାନୀ, ଏବେ କଫି ଆଉ ଭଲ ଲାଗିବନି।" ମୁଁ କହିଲି, ହଉ, ଆଉ କ'ଣ କରିବା, ପିଇବାକୁ ତ ଆମକୁ କେମିତି ହେଲେ ପଡ଼ିବ। ତ ସେମିତି ହେଇକି ଲାଷ୍ଟରେ ଥଣ୍ଡା ଥଣ୍ଡା କଫି ଆମକୁ ପିଇଲୁ। ଦେଖନ୍ତୁ, ଶିଖା କେମିତି ପିଉଛି କଫି, ପୁରା ଥଣ୍ଡା ହେଇଯାଇଥିଲା। ହଉ, ଚଳିବ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଭଏସ୍ ଓଭର୍ ଏଥିଲାଗି ଦେଉଛି, ସେଠି ବହୁତ ଜୋରସେ ସାଉଣ୍ଡ ହେଉଥିଲା, ଗୀତ ଲାଗିଥିଲା ବୋଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ ଦେଉଛି। ଆମକୁ ତ ବଢ଼ିଆ ଲାଗିଲା, ଆପଣମାନେ ବି ସିଓର ଭାବେ ଆସନ୍ତୁ। ଏଇଟା ହେଉଛି ଆମ ଲାଲଚନ୍ଦ୍ର ସାମ୍ନାରେ ଅଛି। ତ ପ୍ରିଭିୟସଲି ଏଇଠି ଆମେରିକାନ୍ ପିଜାର ଷ୍ଟୋରଟା ଥିଲା, ଯେଉଁଟାକି ଏବେ ଟିକେ ଘୁଞ୍ଚି ଯାଇଛି ଆଗକୁ। ତ ତା ବଦଳରେ ଏଇ କାଫେଟା ହେଇଛି, ତା ତଳେ ରେଷ୍ଟୁରାଣ୍ଟ ବି ଅଛି, ଆପଣ ଯାଇପାରିବେ। ତ ଆମେ କାଫେକୁ ଆସିଥିଲୁ, ଆମର କେକ୍ ବଗେରା ସବୁ ରଖିଦେଇଥିଲୁ। ଦେଖନ୍ତୁ, ଏବେ କେକ୍ କାଟିବୁ ଆମେ। ସେତିକି ଭିତରେ ମୋର କଫି ତ ଥଣ୍ଡା ହେଇଯାଇଥିଲା, ଯେମିତିକି ଆପଣଙ୍କୁ କହିଲି ଫଟୋ ଉଠେଇକି। ତ ଲାଷ୍ଟରେ ଆମେ ସେ ଥଣ୍ଡା କଫିକୁ ପିଇବାକୁ ପଡ଼ିଲା। ମୋତେ ତ ଏତେ ଇଚ୍ଛା ନାହିଁ କଫି ବଗେରା, ସେଥିରେ ପିତା ବି ଟିକେ ଲାଗୁଥିଲା କଫିଟା। ତ ମୁଁ କଷ୍ଟମଷ୍ଟରେ ଟିକେ ଆଡ଼ଜଷ୍ଟ କରିକି ପିଇଦେଲି, ଆଉ କ'ଣ କରିବି, ଅଲରେଡ଼ି ତ ଥଣ୍ଡା ହେଇସାରିଲାଣି। ତ ଆମର କଫି ପିଆ ପିଇ ସରିଲା, ସେଇଠୁ ଟିକେ ଷ୍ଟାର୍ଟର ଆଇଟମ୍ ବି ଖାଇଦେଲୁ। ଏବେ ମୁଁ ଖାଉଛି ଷ୍ଟାର୍ଟର ଆଇଟମ୍, ତାପରେ ଆମେ ଯିବୁ କେକ୍ କାଟିବା ପାଇଁ। ହଁ, ଲଗେଇବି ଲଗେଇ। Happy birthday to you, happy birthday Sikhu, happy birthday, happy birthday, happy birthday Sikhu.
ତ ସାଙ୍ଗମାନେ, ଶିଖା କେକ୍ କାଟି ଦେଇଥିଲା, ଆମେ ବହୁତ ଏନ୍ଜୟ କରିଥିଲୁ। ସେଇଠୁ ଆମେ ଆସିଯାଇଥିଲୁ ମେନ୍ କୋର୍ସ ଖାଇବା ପାଇଁ। ତ ଆମର ତ ଭେଜ୍, ତ ସେଥିଲାଗି ଦେଖନ୍ତୁ, ଏଇଟା ଭେଜ୍ ବିରିୟାନୀ ଆଉ ମସରୁମ୍ କଢ଼ାଇ ଆଉ ପନିର। ଚାଲନ୍ତୁ ଖାଇବା, ଲାଗିଲାଣି ବହୁତ ଜୋରସେ ଭୋକ। ଝିଅ ତ ମାମି ପାଖରେ ଥିଲା, ତ ସେଥିଲାଗି ଜଲ୍ଦି ଜଲ୍ଦି ଆମକୁ ବାହାରିବାକୁ ପଡ଼ିବ ବୋଲି ଆମେ ଡିନର୍ କରିନେଲୁ। ସେଥିରେ ବର୍ଷା ବି ହେଉଥିଲା, କ୍ଲାଇମେଟ୍ ବିଲକୁଲ ବି ଭଲ ନଥିଲା, ତ ସେଥିପାଇଁ ବି ଗୋଟେ ରିଜନ୍ ଥିଲା। ତ ଅଲରେଡ଼ି ଆମର ତ ସବୁ କାମ ସରିଯାଇଥିଲା, ସେଥିପାଇଁ ଆମେ ଲେଟ୍ କ'ଣ ପାଇଁ କରିବୁ, 9:30 ହେଇଗଲାଣି ବୋଲି ଆମେ ଡିନର୍ କରିଦେଲୁ। ଟେଷ୍ଟ ୱାଇଜ୍ ମୋତେ ସବୁଯାକ ବହୁତ ଭଲ ଲାଗିଥିଲା। ଯେଉଁଟା ବି ଆମେ ଷ୍ଟାର୍ଟର୍ ଆଇଟମ୍ ଖାଇଥିଲୁ, ସେଇଟା ବି ଭଲ ଥିଲା ଆଉ ମେନ୍ କୋର୍ସ ବି ଆମକୁ ବହୁତ ଭଲ ଲାଗିଥିଲା। ଚାଲ ଯିବା, ଟାଇମ୍ ହେଇଗଲା। ବାର୍ଥଡେ ସେଲିବ୍ରେସନ୍ ସରିଲା। ବାର୍ଥଡେ ଗାର୍ଲ ଲାଷ୍ଟକୁ ଆଉ ଥରେ ହାପି ବାର୍ଥଡେ ଟୁ you ଶିଖୁ, ଆଉ ଥରେ ହାପି ବାର୍ଥଡେ। ଦେଖନ୍ତୁ, ଏଇଟା ଆମ ବାର୍ଥଡେ ଗାର୍ଲର ଲୁକ୍ ଗଲା ବେଳକୁ। ହଉ ହଉ, ମୁଁ ଫଟୋ ଲଗେଇ ଦେଖେ। ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଅଲରେଡ଼ି ହେଇସାରିଲାଣି 10:30। ଆମର ନିଧୁ ବେବି ଘରେ ଥିବ,